ଫ୍ରେଣ୍ଡସ୍, ଆପଣମାନେ କ'ଣ କରନ୍ତି, ଯୋଗ କି ଜିମ୍ କି ଏକ୍ସରସାଇଜ୍? କମେଣ୍ଟ ମାଧ୍ୟମରେ ଜଣାଇବେ। କେମିତି ଲାଗିଲା video, like, subscribe and follow. ନମସ୍କାର ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ପାର୍କ, ଟିକେ ଏକ୍ସରସାଇଜ୍ କରିବି। ଫିଟ୍ ରହିବାକୁ ଗଲେ ତ ବହୁତ କିଛି କରିବାକୁ ପଡ଼େ, ଯେମିତିକି ୟୋଗା ହଉ, ଜିମ୍ ହଉ, ଏକ୍ସରସାଇଜ୍ ହଉ। ମୁଁ ତ ଏତେ କିଛି କରେନି, ଏଇଠି ଏକ୍ସରସାଇଜ୍ ଟିକେ କରିକି ଆସେ। ଚାଲନ୍ତୁ ଯିବା, ଏକ୍ସରସାଇଜ୍ ଟିକେ କରିବା, ଆସିବା। ମୁଁ ସବୁବେଳେ ଏଇ ପାର୍କ ଆସେ। ଏଇ ପାର୍କ ହେଉଛି ମୋ ରୁମ୍ ପାଖରେ, ରୁମ୍ ସାମ୍ନାରେ ପୁରା ପାର୍କ ଅଛି। ପ୍ରାୟ ଟାଇମ୍ ଏଇଠିକି ଆସେ। ସପ୍ତାହକୁ 6 ଦିନ ମିନିମମ୍ ଏଇଠି ଆସେ। ଗୋଟେ ଦିନ ନ ଆସିପାରେ, ଛୁଟିରେ କୁଆଡ଼େ ପଳାଇଥାଏ କି କ'ଣ। ଏକ୍ସରସାଇଜ୍ ସରିଲା, ରୁମ୍କୁ ଯିବା। ରୁମ୍ରେ ଗାଧା ପାଧା କରିବା, ଦେଖିବା କ'ଣ ରୋଷେଇ ହେବ କ'ଣ ନାହିଁ, ଚେକ୍ କରିବା। ଆଉ ତାପରେ ପୁଣି ଡ୍ୟୁଟି ପାଇଁ ରେଡ଼ି ହେବା। ସରିଲା, ଜଷ୍ଟ ଆସିଲି, ସାରି ଯାଉଛି। ଏଇଟା ବି ମୋ ଘର ପାଖରେ ଅଛି, କିଛି ଅସୁବିଧା ନାହିଁ।